ହ୍ୟାଲୋ ଗାଇଜ୍, 5000 ଫ୍ରେଣ୍ଡ ପରେ ମ୍ୟାନେଜ୍ ଫ୍ରେଣ୍ଡ ଆସୁଛି। ତାହେଲେ 5000 ଅଧିକ ଫଲୋଅର୍ସ ବଢ଼ିବା ପାଇଁ ବା ଫ୍ରେଣ୍ଡ ବଢ଼ିବା ପାଇଁ କ'ଣ କରିବା ଦରକାର? ତ ତାହେଲେ 5000ରୁ ଅଧିକ ଫଲୋଅର୍ସ ବଢ଼ିବା ପାଇଁ କେଉଁ ସେଟିଂଟି ଆପଣମାନଙ୍କର ଅନ୍ କଲେ ବା ଅନ୍ ହେଲେ 5000ରୁ ଅଧିକ ଫଲୋଅର୍ସ ବଢ଼ିବ, ସେଇ ସେଟିଂଟି ହେଉଛି ଆଜି ମୁଖ୍ୟ ସେଟିଂ। ଆଉ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସ୍କିପ୍ ନ କରି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ବା ଦେଖନ୍ତୁ, ଦେଲେ ଆପଣମାନେ ଜାଣିପାରିବେ ଯେ 5000ରୁ ଅଧିକ ଫଲୋଅର୍ସ କେମିତି ବଢ଼ିବ। ତ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କେଉଁ ସେଟିଂଟି ଅନ୍ କଲେ 5000ରୁ ଅଧିକ ଫ୍ରେଣ୍ଡ ବା ଫଲୋଅର୍ସ ଆପଣମାନଙ୍କୁ ବଢ଼ିବ। ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ଥିବ। ଏଇ ସାଇଡ଼୍କି ଦେଖନ୍ତୁ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଯେମିତି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏମିତି ଉପରକୁ ସ୍କ୍ରଲ୍ କରିବେ। ଏଠି ହେଲ୍ପ ଆଣ୍ଡ ସପୋର୍ଟ ଲେଖା ହେଇଥିବ, ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଥିବ। ତାପରେ ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିଦେବେ। ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କଲା ପରେ ଉପରେ ଗୋଟେ ସେଟିଂ ଆସିବ। ଦେଖନ୍ତୁ, ଏଇ ସେଟିଂଟା କ୍ଲିକ୍ କରିଦେଲେ। ଏଇ ସେଟିଂଟା କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆକାଉଣ୍ଟ ସାଙ୍କଚୁଆରୀ ଆସିଯିବ, ସବସ୍କ୍ରିପସନ୍ ଆସିଯିବ। ଏମିତି ଉପରକୁ ସ୍କ୍ରଲ୍ କରିକି ନେବେ। ଏମିତି ଉପରକୁ ସ୍କ୍ରଲ୍ କରିକି ନେଲା ପରେ ଦେଖନ୍ତୁ, ଉପରକୁ ସ୍କ୍ରଲ୍ କରିକି ନେବେ, ଦେଖାଉଛି ଆପଣମାନଙ୍କୁ। ତାପରେ ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି ଆସିବ, ତାପରେ ପ୍ରୋଫାଇଲ୍ ଲକିଂ ଆସିବ, ପ୍ରୋଫାଇଲ୍ ଡିଟେଲ୍ସ ଆସିବ, ତାପରେ ଦେଖ ପ୍ରୋ ମୋଡ଼ ଆସିବ, ତାପରେ how people find contact you। ଏ ଯେ how people find contact you, ଏଇଟା ଦେଖନ୍ତୁ, how people find contact you। ଏଇଟାକୁ ଆସିଲା ପରେ ଆପଣ ଏଇ ପ୍ରଥମ ଏଟାକୁ କ୍ଲିକ୍ କରିବେ। ଏଇଠି ଦେଖିବେ ଗୋଟେ ଏଭ୍ରି ୱାନ୍ ଅଛି, ଗୋଟେ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ ଅଛି। ଆପଣଙ୍କର ଯଦି ଏଭ୍ରି ୱାନ୍ରେ ଥିବ, ତାହେଲେ ତାକୁ କଣ୍ଟିନ୍ୟୁ କରିକି ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡରେ ରଖିକି ସେଭ୍ କରିବେ। ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ ଏଇଟା ଗୋଟେ ସେଟିଂ କଲେ, ତାପରେ ବ୍ୟାକ୍ କରିବେ ପୁଣି। ତାପରେ ପୁଣି ଉପରକୁ ସ୍କ୍ରଲ୍ କରିକି ନେବେ। ପୁଣି ଏଇଠି ଗୋଟେ ଦେଖନ୍ତୁ, ଫଲୋଅର୍ସ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ, ଏଇଟା ଉପରେ କ୍ଲିକ୍ କରିବେ। ଏଇଟା ଉପରେ ଯେମିତି କ୍ଲିକ୍ କରିବେ, ତାପରେ ହୁ can follow ମି, ଏଇ ଉପରେ ଗୋଟେ ଆସୁଥିବ ଫଲୋଅର୍ସ ଆଣ୍ଡ ପବ୍ଲିକ୍ କଣ୍ଟେଣ୍ଟ। ଏଇଟା କ୍ଲିକ୍ ଯେମିତି କରିବେ, ତ ଏଇଟା who can follow ମିର ଏଇଟା ପବ୍ଲିକ୍ ରହିବା ଦରକାର। ଏଇଟାକୁ ପବ୍ଲିକ୍ରେ ସେଭ୍ କରିବା ଦରକାର। ଏଇଟା ଯଦି ପବ୍ଲିକ୍ ନଥିବ, ତାହେଲେ ଆପଣଙ୍କ ଫଲୋଅର୍ସ ଟୋଟାଲି ହିଁ ବଢ଼ିବ ନାହିଁ। 5000 5000 ହିଁ ରହିବ, ଟୋଟାଲି ବଢ଼ିବ ନାହିଁ। ତ ଏଇଟା ଗୋଟେ ସେଟିଂ କଲେ ଦେଖିଲେ, ଏଇଟା ସେଟିଂ ହେଲା ପରେ ୟା ତଳକୁ ତଳ ପୁରା ପବ୍ଲିକ୍ ହିଁ ଥିବ। ତ ମୁଁ ୟା ପରେ ଆପଣଙ୍କୁ ଦେଖିବି ଆପଣଙ୍କ ପ୍ରୋଫାଇଲ୍ କେଉଁଥିରେ ଶୋ କରୁଛି, ଫ୍ରେଣ୍ଡସରେ ଶୋ କରୁଛି ନା ଫଲୋଅର୍ସରେ ଶୋ କରିଦେଲେ। ଏଇଠି ପ୍ରୋଫାଇଲ୍ ଆସିଲା, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଥ୍ରୀ ଡଟ୍ ଆସିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତେଣୁ ପ୍ରଥମ ଆସିବ ଏଡ଼ିଟ୍ ଆସିବ, ତାପରେ ମେଟା ଭେରିଫାଏ, ତାପରେ ଆଡ଼ଭର୍ଟାଇଜ୍, ତାପରେ ଏଡ଼୍ ହାଇଲାଇଟ୍, ତାପରେ ପ୍ରୋଫାଇଲ୍ ଷ୍ଟାଟସ୍, ତାପରେ ଏଇଟା ଆସିବ, ତାପରେ ଭ୍ୟୁଜ୍ ଏଜ୍। ଏଇଟା ଗୋଟେ ଦେଖନ୍ତୁ, ଭ୍ୟୁଜ୍ ଆସ୍ ଆସିବ ହେଲା। ଏଇ ଭ୍ୟୁଜ୍ ଆସ୍ ଉପରେ କ୍ଲିକ୍ କରିବେ। ଏଇଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ର ଟୋଟାଲ୍ ଆସିଯିବ। ଦେଖନ୍ତୁ, ଏଇ ପ୍ରୋଫାଇଲ୍ଟା ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଏଡ଼୍ ଫ୍ରେଣ୍ଡ ନ ଆସିକି ଏଠି ଫଲୋ ଆସୁଛି। ତାହେଲେ ଜାଣିବେ ଆପଣଙ୍କ ପ୍ରୋଫାଇଲ୍ ଠିକ୍ ଅଛି, ଏବେ ଆପଣଙ୍କ ଫଲୋଅର୍ସ ବଢ଼ି।